ଅଳ୍ପ ଦିନ ତଳେ ଆମେ ଘୋଷଣା କରିଥିଲୁ ସ୍ଥିତିବାନ ସମ୍ପତ୍ତି 2012ରେ, 2012, 1912ରେ ଜଗନ୍ନାଥଙ୍କ ନାଁରେ ଆମ ସ୍ଥିତିବାନ ସମ୍ପତ୍ତି ଜଟଣୀ ସହର ଏବଂ ପାଖପାଖି ଅଞ୍ଚଳର ମୋ ଗାଁ ଓଗେର 27ଟି ଗାଁର ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା। କେତେକ କୁଚକ୍ରାନ୍ତିକାରୀ ଅଫିସର ଜାଣିଶୁଣି ଆମ ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ ନାମକରଣ କରିଦେଇଥିଲେ। ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ, ଘେରାଉ, ବନ୍ଦ ଡାକରା ଦେଲା ପରେ ସରକାର ଶୁଣିଲେନି। ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ତୁମେ 30 ଦିନ ଭିତରେ ବୋର୍ଡ଼ ଅଫ୍ ରେଭିନ୍ୟୁକୁ ଫଇସଲା କର। ତା ମଧ୍ୟ ହେଲାନି। ଆମେ ଗୋଟେ ନୋଟିସ୍ ଦେଲୁ, ଯଦି ଜାନୁଆରୀ 27, 26 ସୁଦ୍ଧା ଆମର ଫଇସଲା ନ ହୁଏ, ପ୍ରଥମ ହେଉଛି ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କଠୁ କଟି ଯେମିତି 2012ରେ ଆମ ନାଁ ଥିଲା, ଜନସାଧାରଣଙ୍କ ନାଁରେ ତୁରନ୍ତ କରାଇ ଦିଅ। ଦ୍ୱିତୀୟ, ସରକାର ନାଁରେ ହେଇଗଲା ପରେ ଆମେ ସରକାରଙ୍କ ଯୋଜନା ସେ 27ଟା ଗାଁରେ ପହଞ୍ଚେଇ ପାରିଲୁନି। ନା ଇନ୍ଦିରା ଆବାସ, ନା ବିଜୁ କୁଡ଼ିଆ ଘର, ନା ଯେତେବେଳେ ଆମର ଫନି ହେଲା ରିଲିଫ ଦେବା, ଘର ଭାଙ୍ଗିଛି ଘର ଦେବା, ପୋଖରୀ କରିହେଲାନି, ରାସ୍ତା କରିହେଲାନି, ସ୍କୁଲ ଘର ମରାମରି ହେଇପାରିଲାନି, ଡାକ୍ତରଖାନା ହେଇପାରିଲାନି, ବିକ୍ରି ବଟା ହେଇପାରିଲାନି, ବାପାଙ୍କ ସୁଧଘର ବି ଲୋକ କରିପାରିଲେନି, ଝିଅ ବାହାଘର କରିପାରିଲେନି। ଲାଷ୍ଟକୁ ଚରମ ନୋଟିସ୍ ଆମେ ଦେଇଥିଲୁ ସରକାରଙ୍କୁ, ଯଦି 27 ତାରିଖ, 26 ତାରିଖ ସୁଦ୍ଧା ନ କର, 27ରେ ଆମେ ବିପୁଳ ସଂଖ୍ୟାରେ ଆସି ନବୀନ ବାବୁଙ୍କ ବାସଭବନ ପାଖରେ ଆତ୍ମାହୁତି ଦେବୁ। ଯାହା ହଉ, ସୁଖର କଥା। ଦ୍ୱିତୀୟ ପଏଣ୍ଟ ଥିଲା ଆମର ଦାରୁଟଙ୍ଗ ବାହାରେ ଯେଉଁ ଡ୍ରପିଂ ପ୍ଲାଣ୍ଟ କରିକିରି, ଡମ୍ପିଂ ୟାର୍ଡ଼ କରିକିରି ମଇଳା ଗଦିଆ ହେଉଥିଲା 14 ବର୍ଷ ହେଲାଣି। ସରକାର ଶୁଣୁନଥିଲେ, କେହି ଶୁଣିଲେନି। ସେ ଗାଁ ବାଲା ବାରମ୍ବାର ଆନ୍ଦୋଳନ କଲେ, ଜେଲ୍ ଗଲେ। ସରପଞ୍ଚ ଓଗେର 23 ଦିନ, 27 ଦିନ, ଦେଢ଼ ମାସ ଜେଲରେ ରହିଲେ। ଆନ୍ଦୋଳନ ଚାଲୁ ରହିଛି, ଏଇନା ବି ବନ୍ଦ ଅଛି, କେହି ଶୁଣିଲେନି। ୟା ଭିତରେ ଜଣେ ଭଲ କମିଶନର ଆସିଛନ୍ତି ମ୍ୟୁନିସିପାଲିଟିର। ସେ ଭଦ୍ରଲୋକ ବାରମ୍ବାର ଡାକି ମିଟିଂ କଲେ, ପରଦିନ ବି ମିଟିଂ କରିଥିଲେ ଯେ ଆମେ 43 ଜାଗାରେ ଡମ୍ପିଂ ୟାର୍ଡ଼ କରିବୁ, ସେଠିକି ନବୁନି, ଆମକୁ ବର୍ଷ ସମୟ ଦିଅ ଏବଂ ସେଇଠି ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବୁ। ସେଇ ଯେଉଁଗୁଡ଼ାକ ଗଦିଆ ହେଇଛି 14 ବର୍ଷ ହେଲାଣି, ତାକୁ ଖାଲି କରିବୁ। ଏଇଆ ଚୁକ୍ତି ହେଇକି ଅଛି। ଆସନ୍ତାକାଲି ମ୍ୟୁନିସିପାଲିଟିରେ ଫାଇନାଲ୍ ହେବ। ତା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ, ଜଗନ୍ନାଥଙ୍କର ଜମି ଫେରେଇ ଦେବେ। ମୁଖ୍ୟମନ୍ତ୍ରୀ ମହୋଦୟ କାଲି ଡାକି ଆଲୋଚନା କରିଥିଲେ। ତାଙ୍କର ଯେଉଁ 5T ସେମାନେ ଉପସ୍ଥିତି ଥିଲେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ତୁରନ୍ତ ଜଗନ୍ନାଥଙ୍କ ନାଁରୁ କିପରି ଫେର ଭାଇମାନଙ୍କ ନାଁରେ, ସ୍ଥିତିବାନ ନାଁରେ ଫେରସ୍ତ ହେବ। ଏକ, ଦୁଇ, ଏଇ ଯେଉଁ ଦାରୁଠେଙ୍ଗରେ ଅଳିଆ ଗଦା ହେଉଛି, ସେଠୁ ଭ୍ୟାକେଣ୍ଟ କରାଯିବ, ସେଠି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ, ସେ ମଇଳାକୁ ସବୁ ଖତ କରିକିରି ଲୋକଙ୍କୁ ଦିଆଯିବ, ସେ ଜାଗାକୁ କ୍ଲିନ୍ କରିଦିଆଯିବ, ଗୋଟେ ଗାର୍ଡ଼େନ୍ ହେବ। ତା ଲିଙ୍ଗରାଜଙ୍କ କାମ ହେଉଛି, ଜଗନ୍ନାଥଙ୍କ କାମ ହେଲା। କାଲି କୋଣାର୍କ ଯାଇଥିଲେ 5T। କାଲି ଆମେ ଡିମାଣ୍ଡ କଲୁ, ଏଠି କପିଳନାଥ, କପିଳେଶ୍ୱର ମନ୍ଦିର, ପୁରୁଣା ମନ୍ଦିର, ସେଠି କିଛି ହେଉନି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ।
ସେ ମନ୍ଦିର ମଧ୍ୟ କରାଯିବ। ଏବଂ ଗୋଟେ କେନାଲ ଅଛି, ସେ କେନାଲ ଉପରେ ଗୋଟେ ଚାରିଟିକିଆ ରୋଡ଼ କପିଳେଶ୍ୱର ଗାଁକୁ ଯିବ, କାରଣ ସେ ଗାଁ ରୋଡ଼ାକ ସବୁ କନ୍ଦି ରୋଡ଼, ସରୁ ରୋଡ଼। ଗୋଟେ ବଡ଼ ରୋଡ଼ ବାହାରିବ, ଯାତ୍ରୀମାନେ ଯିବା ଆସିବାର ସୁବିଧା ପାଇବେ। ତା ସହିତ ଜଟଣୀ କପିଳେଶ୍ୱର ରୋଡ଼କୁ ଚାରିଟିକିଆ କରାଯିବ। ଜଟଣୀ ତଳକତା ଠାରୁ ହରିଭାଇନା ଛକ ଜଟଣୀ ରୋଡ଼କୁ ଚାରିଟିକିଆ କରାଯିବ ଏବଂ କେରଙ୍ଗରୁ ହଳଦିଆ ଭାଇଆ ଟାଙ୍ଗିଆପଡ଼ା ସେ ରୋଡ଼କୁ ଚାରିଟିକିଆ କରାଯିବ। ଗୋଟେ ରିଙ୍ଗ ବନ୍ଦ କରାଯିବ ଜଟଣୀ ଭୁବନେଶ୍ୱର ଚାରିପାଖରେ, ଗମନାଗମନ କରିବାକୁ ସୁବିଧା ହେବ। କାହିଁକି ନା ଚନ୍ଦ୍ରଶେଖରପୁର ଗଲେ ବହୁତ ଭିଡ଼ ହେଉଛି, ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ଶିଖରଚଣ୍ଡୀ କର ଦେଇକି ଗୋଟେ ରିଙ୍ଗ ବନ୍ଦ କଲେ ଦାରୁଠଙ୍ଗ ଦେଇ ଲୋକ ସୁବିଧାରେ ଚନ୍ଦ୍ରଶେଖରପୁର ଯାଇପାରିବେ। ମୁଖ୍ୟମନ୍ତ୍ରୀ କାଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଡାକିକି ତାଙ୍କ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଅନୁରୋଧ କରିଛନ୍ତି, ଆପଣ ଯେଉଁ ଆତ୍ମାହୁତି ଦେବା ପାଇଁ ଜନସାଧାରଣ ପ୍ରସ୍ତାବ ନେଇଥିଲେ ସେଥିରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। ଏବଂ ଆଜି ଆପଣମାନଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଡାକି ତାଙ୍କ ସଚିବମାନଙ୍କୁ ବସେଇ ଆଲୋଚନା କରି ଆପଣ ଦାରୁଠଙ୍ଗ ମଇଳା ଗଦା ଡମ୍ପିଂ ୟାର୍ଡ଼, ଆମ ସ୍ଥିତିମାନ ସମ୍ପତ୍ତି ରିଟର୍ଣ୍ଣ, କପିଳେଶ୍ୱର ମନ୍ଦିରର ଡେଭଲପମେଣ୍ଟ ଏବଂ ଯେଉଁ 4-5ଟା ରୋଡ଼କୁ ଚାରିଟିକିଆ ରୋଡ଼ କରିବେ, ରିଙ୍ଗ ବନ୍ଦ କରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆଜି ଏ ପ୍ରେସ୍ ମିଟ୍ ଆମେ ଡାକିଥିଲୁ। ସେ କହୁଛନ୍ତି 6 ମାସ ଭିତରେ, ନହେଲେ ଫେର ଆନ୍ଦୋଳନ, ଫେର ଆତ୍ମହତ୍ୟା ଦେବୁ। ଯଦି 6 ମାସ ଭିତରେ ନ ହୁଏ ବାଧ୍ୟ ହୋଇ ଆତ୍ମାହୁତି ଦେବୁ ହଜାର ହଜାର ସଂଖ୍ୟାରେ। କାରଣ ଆମେ 27ଟା ଗାଁ ଜଟଣୀ ଟାଉନର ହାରାହାରି 1.5 ଲକ୍ଷ ଲୋକ ଆଫେକ୍ଟେଡ଼। କିଛି ଟଙ୍କାଟା କାମ ହେଇପାରୁନି ସରକାର ଯୋଜନା, ନା କାଳିଆ, ନା ବୁଟା, ନା ରୋଡ଼ କରିବା, ନା ସ୍କୁଲ ଘର, ନା ଇନ୍ଦିରା ଆବାସ, ନା ବିଜୁ ପକ୍କା ଘର, ନା ଫନିରେ ସାହାଯ୍ୟ, ନା ହୁଡ଼ୁହୁଡ଼ୁରେ ସାହାଯ୍ୟ, କେଉଁଥିରେ ସାହାଯ୍ୟ ଆମେ ପାଇପାରୁନୁ। ତେଣୁ ଯଦି ନ ହେବ ଫେର ଜୋର ଏଇ ଆନ୍ଦୋଳନକୁ ଉତ୍ତେଜିତ କରି ଆମେ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବୁ। କିନ୍ତୁ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଅନୁସାରେ ପ୍ରତିଶ୍ରୁତି ଦେଇଛନ୍ତି, ମୋର ବିଶ୍ୱାସ ହେଉଛି ସବୁ ସଚିବମାନଙ୍କୁ ଡାକି ନିର୍ଦ୍ଦେଶ ଦେଇଛନ୍ତି, ଆମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଜନସାଧାରଣ ଉପକୃତ ହେବେ।